ପ୍ରଥମ ଦିନିକିଆରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ବଡ଼ ବିଜୟ ହାସଲ କରିଥିଲା ଭାରତ। ଆଜି ଦ୍ୱିତୀୟ ଦିନିକିଆରେ ଭାରତ କ୍ରିକେଟର ମକ୍କା ଲର୍ଡସରେ ଭାରତ ଇଂଲଣ୍ଡକୁ ମାତ୍ ଦେବାକୁ ଚାହିଁବ। ତେବେ ଗତ 15 ବର୍ଷରେ ଭାରତ ଏହି ଐତିହାସିକ ଗ୍ରାଉଣ୍ଡରେ ବିଜୟର ସ୍ୱାଦ ପାଇନାହିଁ। ଆଜିର ମ୍ୟାଚ୍କୁ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ ଜିତିନେବା ଲକ୍ଷ୍ୟରେ ରହିଛି। ସମ୍ପ୍ରତି କ୍ୟାରିୟରର ସବୁଠୁ ଖରାପ ଫର୍ମ ଦେଇ ଚାଲୁଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଜିର ମ୍ୟାଚ୍ ଖେଳିବା ନେଇ ସନ୍ଦେହ ରହିଛି। ଇଞ୍ଜୁରିରୁ ସୁସ୍ଥ ହୋଇନଥିବା କାରଣରୁ ବିରାଟ ଆଜିର ମ୍ୟାଚ୍ ଖେଳି ନପାରନ୍ତି। ଖରାପ ଫର୍ମରେ ଥିବା ସମୟରେ ବିରାଟ ଫିଟନେସକୁ ନେଇ କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ। ଓଭାଲ ପରି ଲର୍ଡସରେ ମଧ୍ୟ ବୋଲରଙ୍କ ପ୍ରଭାବ ରହିବ ବୋଲି ରୋହିତ ଚିନ୍ତା କରୁଛନ୍ତି, କିନ୍ତୁ ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ଶ୍ରେୟସ ଏବଂ ରିଷଭ ଚିନ୍ତାର କାରଣ ହୋଇପାରନ୍ତି। ଦୁହେଁ ସର୍ଟ ବଲକୁ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟା ସୁଧାରି ଦୁହେଁ ବଡ଼ ସ୍କୋର କରିବେ ବୋଲି ଆଶା କରାଯାଉଛି। ଏମାନେ ବିଫଳ ହେଲେ ଫର୍ମରେ ଥିବା ଦୀପକ ହୁଡ୍ଡାଙ୍କୁ ଦଳରେ ସ୍ଥାନ ମିଳିପାରେ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶିଖର ଧାୱନ, ଶ୍ରେୟସ ଆୟର କିମ୍ବା ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଯୁଜବେନ୍ଦ୍ର ଚହଲ, ପ୍ରସିଦ୍ଧ କୃଷ୍ଣା।